ଗ୍ଲାସିୟର ଧସିବା କାରଣରୁ ନେପାଳ ଫ୍ଲାସ୍ ଫ୍ଲଡ ଘଟଣା, ନିଖୋଜ ଭାରତୀୟଙ୍କ ସଂଖ୍ୟା 288। ସନ୍ଧାନ କରିବା ସହ ଉଦ୍ଧାର ଲାଗି 24x7 control room ଖୋଲାଯାଇଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ଏହି 288 ଜଣଙ୍କ ମଧ୍ୟରୁ 73 ଜଣ ତ୍ରିଶୂଳୀ ୱାନ୍ ପାୱାର ପ୍ରୋଜେକ୍ଟରେ କାର୍ଯ୍ୟରତ ଥିଲେ। କୋଶି ତ୍ରିଶୂଳୀ ନଦୀରେ ଆସିଥିବା ପ୍ରଳୟଙ୍କାରୀ ଫ୍ଲାସ୍ ଫ୍ଲଡର ତାଣ୍ଡବ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ନିଖୋଜ ଭାରତୀୟଙ୍କ ମଧ୍ୟରେ ଅଛନ୍ତି ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ସମେତ କିଛି ରାଜ୍ୟର ପର୍ଯ୍ୟଟକ। ସେ କହିଛନ୍ତି, କାଠମାଣ୍ଡୁସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ନିଖୋଜ ଭାରତୀୟଙ୍କ ସନ୍ଧାନ ଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। ସେପଟେ ମୋଟ ମୃତ୍ୟୁ ସଂଖ୍ୟା 1000 ପାର ହେବ ବୋଲି ଆଶଙ୍କା କରାଯାଉଥିବା ବେଳେ 370 ମୃତଦେହ ଉଦ୍ଧାର ହେଲାଣି। ସହସ୍ରାଧିକ ଲୋକେ ନିଖୋଜ ଅଛନ୍ତି। ଗତକାଲି ହୋଇଥିଲା ଏହି ପ୍ରଳୟଙ୍କାରୀ ବନ୍ୟା। ପାହାଡ଼ ଉପରୁ ହଠାତ୍ ମାଟି ଆସିଥିଲା କାଦୁଅ ମିଶା ପାଣି। ଚାହୁଁ ଚାହୁଁ ବହୁ ଗାଁ ଏଥିରେ ଭାସି ଯାଇଥିଲା। ଉତ୍ତର ନେପାଳର ରସୁଆ ଜିଲ୍ଲାର ତିମୁର ଏବଂ ସ୍ୟାଫ୍ରୁବେସୀ ଅଞ୍ଚଳରେ ଏହି ପ୍ରକୃତିର ତାଣ୍ଡବ ହୋଇଛି। ପ୍ରବଳ ସ୍ରୋତରେ ଘରଦ୍ୱାର, ଦୋକାନ ବଜାର, ଗାଡ଼ି ମୋଟର ଭାସି ଯାଇଛି। ବଡ଼ ବଡ଼ ରାସ୍ତା ଏବଂ ସେତୁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ଫ୍ଲାସ୍ ଫ୍ଲଡର ଭୟାବହତା ଏତେ ଅଧିକ ଥିଲା ଯେ ତିମୁର ଅଞ୍ଚଳର ହେଲିପ୍ୟାଡ୍ ମଧ୍ୟ ଭାସିଯାଇଛି। ଫଳରେ ଉଦ୍ଧାର ପାଇଁ ପଠାଯାଇଥିବା ହେଲିକପ୍ଟରକୁ ଅବତରଣ ପାଇଁ ସୁରକ୍ଷିତ ସ୍ଥାନ ମିଳିନାହିଁ। ନେପାଳ ଚୀନ ସୀମା ନିକଟରେ ନିୟୋଜିତ ସୁରକ୍ଷା ବାହିନୀର ଅନେକ କର୍ମଚାରୀଙ୍କ ସହ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭାରତୀୟ ନାଗରିକଙ୍କ ସହାୟତା ପାଇଁ କାଠମାଣ୍ଡୁସ୍ଥିତ ଭାରତୀୟ ଦୂତାବାସ ଜାରି କରିଛନ୍ତି ହେଲ୍ପଲାଇନ୍ ନମ୍ବର। ଭାରତ ସରକାର ମଧ୍ୟ ନେପାଳକୁ ରିଲିଫ ସାମଗ୍ରୀ ପଠାଇଛନ୍ତି। ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ନମ୍ବରଟି ହେଉଛି 9779851316807 ଓ 9779709107500। ନେପାଳ ପ୍ରଧାନମନ୍ତ୍ରୀ ବାଲେନ ଶାହା ଜରୁରୀ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ନିଖୋଜଙ୍କ ମଧ୍ୟରେ ଇଶା ଫାଉଣ୍ଡେସନର ଅନେକ ସଦସ୍ୟ ମଧ୍ୟ ରହିଛନ୍ତି। ସେମାନେ ମାନସରୋବର ଯାତ୍ରାରେ ଯାଇଥିଲେ। ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳ ଗସ୍ତ କରିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବି କଥା ହୋଇଛନ୍ତି ବାଲେନ୍ଦ୍ର। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ତିବ୍ବତ ନେପାଳ ସୀମାରେ ଏକ ଜଳାଶୟ ଆସନ୍ତା 72 ଘଣ୍ଟାରେ ଭାଙ୍ଗିପାରେ ବୋଲି ସତର୍କ କରାଇଛି ଚୀନ ଜଳସମ୍ପଦ ମନ୍ତ୍ରାଳୟ। ଏହି ଜଳାଶୟରେ 2 ନିୟୁତ କ୍ୟୁବିକ୍ ଘନଫୁଟ ଜଳ ଥିବାରୁ ଯଦି ଏହା ଭାଙ୍ଗେ ତେବେ ସ୍ଥିତି ଅଧିକ ଭୟଙ୍କର ହେବ ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ଉତ୍ତର ଲାଙ୍ଗତାଙ୍ଗ ଲିରୁଙ୍ଗରେ ବିଶାଳ ଗ୍ଲାସିୟର ଧସିବା ଯୋଗୁଁ ଏହି ଅଘଟଣ ଘଟିଥିଲା। ପ୍ରାୟ 5200 ମିଟର ଗ୍ଲାସିୟର ଧସିବା ସହ 1200 ମିଟର ତଳେ ଥିବା ଭୋତେକୋଶି ନଦୀର ଶାଖା ନଦୀ ଲିହେନ୍ଦ ନଦୀରେ ଖସିବା ଯୋଗୁଁ ଏହି ଭୟଙ୍କର ଦୁର୍ବିପାକ ଘଟିଥିଲା। ପ୍ରବଳ ଜଳସ୍ରୋତ ରାସୁଆ, ନୁଆକୋଟ, ଧାଦିଙ୍ଗ, ଗୋର୍ଖା ଓ ଚିତୱାନ ଆଦି ଜିଲ୍ଲା ଦିଗରେ ଅବଧାରିତ ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା।
In the wake of the tragedy in Nepal. As you would have seen, our Prime Minister yesterday spoke to the Prime Minister of Nepal, conveyed our deepest condolences, conveyed that India stands in solidarity with people of Nepal, as also offered all possible assistance, humanitarian assistance from our side. There are 288 Indian nationals who remain uncontactable. These include 73 Indian nationals who are working on Trishuli 1 power project. Our embassy in Kathmandu is in touch with the project head to get more details about these people.
तो स्टेट गवर्नमेंट ऑलरेडी इसको मॉनिटर कर रही है, अभी कोई एडवर्स इम्पैक्ट नहीं आया है। CWC water level discharge को भी मॉनिटर कर रही है। स्टेट गवर्नमेंट ने रिव्यू करके जो एडिशनल डिप्लॉयमेंट था वो भी कर दिया, स्टेट रिसोर्सेज डाइवर्ट किए हैं। स्टेट डिस्ट्रिक्ट मजिस्ट्रेट ने ऑलरेडी इसमें फील्ड लेवल पे कार्रवाई कर ली है, सेंसिटाइजेशन कर लिया है। तो इसको अभी अब मॉनिटर किया जा रहा है कि और क्या इसमें आगे फ्लड का संभावना हो सकता है। रिलीफ मटेरियल ऑलरेडी व्यापक तौर पे भारत सरकार प्रोवाइड कर रही है। एयरफोर्स की 2 एयरक्राफ्ट से ऑलरेडी सामग्री पहुंचा दी गई है।
ये एयरक्राफ्ट है C-17 Globemaster. Aircraft is versatile platform. ये और we carry out around 70 tons of payload हम कैरी कर सकते हैं। एज ऑफ now इसमें हम around 35 to 40 tons of relief material carry कर रहे हैं, जो कि NDRF का सम लोड है, टेंटेज है, dignity kits and medical aid हम कैरी कर रहे हैं। यहाँ से काठमांडू का flying time will be 1 hour and 15 minutes. अभी हम एडिक्वेट फ्यूल कैरी कर रहे हैं कि इनकेस हमें अप्रोच में कुछ होल्ड करना पड़े तो 1 से 1.5 घंटे के होल्डिंग हम कर सकते हैं। तो वो ऑल कंटिजेंसी जितने भी है वेदर वाइज और any delay in airport wise, उन सबको हम केटर करके चलते हैं एज यूजुअल।
NDRF load में अगर आप देखेंगे तो हमारे पास बेसिक सस्टेनेंस के लिए चीज़ें हैं, like mosquito nets, mosquito repellents, tarpaulins and dignity kits for female, male, children and such stuff.
And apart from that, we also carry some gen sets to enable them to set up camp and provide relief material. Other than the NDRF load, we are also carrying a host of medicines which have been provided by the Ministry of External Affairs, and that amounts to about almost 7 to 8 tons of medicine load and food and water supplies.
यहाँ से जहाज जाते हैं तो ये सब प्लानिंग करके जाते हैं कि रास्ते में वेदर ख़राब हो सकता है। अगर वहाँ पे बाढ़ आई है एक्सेसिव रेन के कारण तो I am sure weather ख़राब हो सकता है, तो उसके लिए हम तैयारी करते हैं। प्लस जब वहाँ पे हम जाएंगे एयरपोर्ट काठमांडू पहुँचेंगे तो वहाँ पे और भी कंट्रीज़ के ऐसे एयरक्राफ्ट आ रहे होंगे, तो ये पॉसिबल है कि इमीडिएटली लैंडिंग ना मिले, तो उसके लिए भी हम तैयारी रखते हैं कि फ्यूल इतना हो कि हम वहाँ पे थोड़ी देर सर्कल करें, लैंड करें। बट मेन एम है सामान पहुँचाना, तो उसके लिए हम पूरी तैयारी करके यहाँ से चलते हैं।
ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ ପରିବେଶବିତ୍ ସୁନ୍ଦର ନାରାୟଣ ପାତ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ ଜଣାଉଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ନେପାଳରେ ଏଇ ଯେଉଁ ପ୍ରଳୟଙ୍କାରୀ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ, ଇଏ ପରିବେଶ ପରିବର୍ତ୍ତନର ସିଧାସଳଖ ପ୍ରଭାବ, ଜଳବାୟୁ ପରିବର୍ତ୍ତନର ସିଧାସଳଖ ପ୍ରଭାବ ନା ଅନ୍ୟ କିଛି କାରଣ ଆମେ କହିପାରିବା ସାର୍?
ଦୁଇଟି କାରଣ। ବର୍ତ୍ତମାନ ବିଶ୍ୱ ତାପନ ଏକ ସମସ୍ୟା ହେଇଛି। ଜଳବାୟୁର ଉତ୍ତାପ ଯେତିକି ଏ ସମୟରେ ହୁଏତ 50 ବର୍ଷ ତଳେ ଥିଲା, ବର୍ତ୍ତମାନ ତାଠାରୁ ଯଥେଷ୍ଟ ଅଧିକା ଅଛି। ଆପଣଙ୍କର ନେପାଳଟା ହେଉଛି ହିମାଳୟ ଅଞ୍ଚଳ। ହିମାଳୟ ଅଞ୍ଚଳରେ ଯେତିକି ପାଣି ଅଛି ବରଫ ଆକାରରେ ଅଛି। ଯଦି ବାୟୁମଣ୍ଡଳର ଉତ୍ତାପ ବଢ଼ିଯାଏ ସେ ବରଫ ତରଳିଯାଏ। ଯେଉଁ ବରଫ ଥାଏ ସେ ତ ଖାଲି ପାଣି ନଥାଏ, ତା ଭିତରେ ମାଟି, କାଦୁଅ, ପଙ୍କ ସବୁ ଥାଏ। ତାକୁ ଆମେ ପର୍ମାଫ୍ରଷ୍ଟ କହୁ। ବର୍ତ୍ତମାନ ଯେଉଁ ହଠାତ୍ ଗ୍ଲୋବାଲ ୱାର୍ମିଂ ଯୋଗୁଁ ବା ବିଶ୍ୱତାପନ ଯୋଗୁଁ ଯେଉଁ ବରଫ ଖଣ୍ଡରେ କିଛି ବିଭ୍ରାଟ ଘଟିଲା, ସେ ତଳକୁ ତରଳି ହେଇକି ଆସିଲା। ତେଣୁକରି ତା ରାସ୍ତାରେ ଯାହା ପଡ଼ିଲା ସବୁ ଆସିଗଲା। ସେ ସ୍ରୋତଟା ଚାଇନାରୁ ଆସିକି ଏପଟେ ଆସିକି ଭୁଟାନ ନେପାଳ ବର୍ଡର ଆସିକି ନେପାଳ, ବର୍ତ୍ତମାନ ଇଣ୍ଡିଆର ବିହାର ଆଡ଼କୁ ମଧ୍ୟ ସଙ୍କଟ ହେବାର ଆଶଙ୍କା ଅଛି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ତ ମାନବକୃତ। ଦେଖନ୍ତୁ, ନେପାଳର ଯେଉଁ ଭୌଗୋଳିକ ସ୍ଥିତି ଅଛି, ତାର ଯେଉଁ ପ୍ରାଚୁର୍ଯ୍ୟତା ଅଛି, ତାର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେଥିପାଇଁ ଆମର ପର୍ଯ୍ୟଟନ ବିକାଶ ପାଇଁ ବୋଲି ବହୁତ ଗୁଡ଼ିଏ ରାସ୍ତାଘାଟ, ଇନଫ୍ରାଷ୍ଟ୍ରକ୍ଚର, ହୋଟେଲ ତିଆରି ହେଉଛି। ତତ୍ ସଙ୍ଗେ ସଙ୍ଗେ ଆପଣ ତ ଖବର ପାଇଥିବେ, ପାଖାପାଖି 12ଟି ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ମଧ୍ୟ ଧୋଇ ହେଇଗଲା, ଯୋଉଟା ବର୍ତ୍ତମାନ ପାଖାପାଖି 12ରୁ 24 ଶତକ ବିଜୁଳି ସପ୍ଲାଇ ମଧ୍ୟ ପ୍ରଭାବିତ ହବ।
ଓକେ ସାର୍, ହିମାଳୟ ଉପତ୍ୟକାର ଯେତେବେଳେ ଇଏ ପରିବେଶ ବିଗିଡ଼ିବାରେ ଲାଗୁଛି ବା ଗୋଟେ ପରିବର୍ତ୍ତନ ଦେଖାଦେଉଛି, ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ କି ଆଗାମୀ ଦିନରେ?
ନିଶ୍ଚିତ ଭାବରେ ପଡ଼ିବ। କାରଣ ଭାରତଠୁ ଭୌଗୋଳିକ ମାନେ ଯାହା ରାଜନୈତିକ ଦୃଷ୍ଟିରୁ ଅଲଗା ରାଷ୍ଟ୍ର ହେଇପାରେ, କିନ୍ତୁ ଭୌଗୋଳିକ ଦୃଷ୍ଟିରୁ ନେପାଳ ଭାରତ ଭିତରେ କିଛି ଫରକ ନାହିଁ। ହିମାଳୟ, ସମଗ୍ର ହିମାଳୟ ଅଞ୍ଚଳକୁ ଯଦି ଆପଣ ଚିନ୍ତା କରିବା, ସମଗ୍ର ହିମାଳୟ ଅଞ୍ଚଳରେ ମାନବୀୟ ହସ୍ତକ୍ଷେପ ଫଳରେ ଯେଭଳି ରାସ୍ତାଘାଟ ନିର୍ମାଣ, ଇନଫ୍ରାଷ୍ଟ୍ରକ୍ଚର ଯେଭଳି ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ପରିବେଶର ସ୍ଥାୟିତ୍ୱ ପ୍ରତି ଧ୍ୟାନ ଦିଆଯାଉ ନାହିଁ, ଅବହେଳା ପ୍ରଦର୍ଶନ କରାଯାଉଛି। ଯେତେ କମିଟି ଯାହା ରହିଛି ସେ ସବୁର ସୁପାରିଶ ମଧ୍ୟ ଖାତିର କରାଯାଉ ନାହିଁ ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗ, ତାଙ୍କର ପରାମର୍ଶ ମଧ୍ୟ ନିଆଯାଉ ନାହିଁ। ତେଣୁ ଏଭଳିଆ ପରିସ୍ଥିତି ହେଇଛି, ଘଟୁଛି, ଆହୁରି ଆଗକୁ ଘଟିବ। କାରଣ
ନିଶ୍ଚିତ ଭାବେ ସଚେତନତାର ବର୍ତ୍ତମାନ ଆବଶ୍ୟକତା ରହୁଛି, କାରଣ ଭବିଷ୍ୟତରେ ଏହା ଆଗାମୀ ଦିନଗୁଡ଼ିକରେ ଆହୁରି ଅସୁବିଧା ସୃଷ୍ଟି କରିପାରେ, ଯେଉଁ ପ୍ରକାର ଆପଣ ବର୍ଣ୍ଣନା କରୁଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ସଚେତନ ହେବାର ଆବଶ୍ୟକତା ରହୁଛି ବା ସମୟ ଆସିଯାଇଛି। ବହୁତ ଧନ୍ୟବାଦ ସୁନ୍ଦର ନାରାୟଣ ପାତ୍ର ଆପଣଙ୍କୁ।